ଜ୍ୟୋତିର୍ଲିଙ୍ଗର ନାମ କାହିଁକି ମଲ୍ଲିକାର୍ଜୁନ ରଖାଗଲା? କେଉଁ ନଦୀ କୂଳରେ ଅବସ୍ଥିତ ଏହି ଜ୍ୟୋତିର୍ଲିଙ୍ଗ? ସ୍ଥାପିତ ଜ୍ୟୋତିର୍ଲିଙ୍ଗ ପର୍ବତର ନାମ କ'ଣ? କାହିଁକି ମଲ୍ଲିକାର୍ଜୁନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଦୁଇ ପୁତ୍ର ହେଉଛନ୍ତି ଗଣେଶ ଏବଂ କାର୍ତ୍ତିକେୟ। ଦି ପୁତ୍ରଙ୍କ ମଧ୍ୟରୁ କିଏ ବିବାହ କରିବେ, ସେଥିପାଇଁ ଗୋଟିଏ ପ୍ରତିଯୋଗିତାର ଆୟୋଜନ କରାଗଲା। ତାହା ପୁଣି ଭଗବାନ ଶିବ ଏବଂ ମାତାଙ୍କ ବୁଝାମଣାରେ। ସର୍ତ୍ତ ମଧ୍ୟ ରଖାଗଲା। ଭଗବାନ ଶିବ କହିଲେ, ଯିଏ ପ୍ରଥମେ ପୃଥିବୀ ପ୍ରଦକ୍ଷିଣ କରି ଆସିବ ସେ ହିଁ ବିଜୟୀ ହେବ ବା ତାକୁ ହିଁ ବିଜୟୀ ଘୋଷଣା କରାଯିବ। କଥାଟା ଶୁଣି କାର୍ତ୍ତିକେୟ ନିଜ ବାହନ ମୟୂରରେ ଚଢ଼ି ପରିକ୍ରମା କରିବାକୁ ବାହାରିଲେ। ହେଲେ ଗଣେଶ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଜ ବାହନ ମୂଷା ଉପରେ ବସି ପିତା ମାତାଙ୍କୁ ପୃଥିବୀ ସମାନ ମାନି ତାଙ୍କ ଚାରିପଟେ ବୁଲିଲେ ଏବଂ ବିଜୟୀ ହେଲେ। କାର୍ତ୍ତିକେୟ ଫେରିବା ପରେ ଏହା ଜାଣିପାରି ଅଭିମାନରେ କ୍ରୌଞ୍ଚ ପର୍ବତ ବା ଶ୍ରୀଶୈଳମକୁ ଚାଲି ଆସିଲେ। ପୁଅକୁ ବୁଝାଇବା ପାଇଁ ପ୍ରଭୁ ଶିବ ଏବଂ ମାତା ପାର୍ବତୀ ସେଠାକୁ ଗଲେ, କିନ୍ତୁ କାର୍ତ୍ତିକ ଆହୁରି ଦୂରକୁ ଦୂରକୁ ଚାଲିଗଲେ। ଶେଷରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀ ସେଠାକୁ ଗଲେ, କିନ୍ତୁ କାର୍ତ୍ତିକ ପୁଣି ଆହୁରି ଦୂରକୁ ଚାଲିଗଲେ। ଶେଷରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀ ଭକ୍ତଙ୍କ କଲ୍ୟାଣ ପାଇଁ ସେହି ପର୍ବତରେ ଜ୍ୟୋତିର୍ଲିଙ୍ଗ ରୂପରେ ରହିଗଲେ। ଶ୍ରୀଶୈଳ ମଲ୍ଲିକାର୍ଜୁନ ମନ୍ଦିରର ଇତିହାସ ବହୁତ ପୁରୁଣା। ଏହି ମନ୍ଦିର 2000 ବର୍ଷରୁ ଅଧିକ ପୁରୁଣା। ପଲ୍ଲବ, ଚାଲୁକ୍ୟ, କାକତୀୟ ଏବଂ ବିଜୟନଗର ସାମ୍ରାଜ୍ୟର ରାଜାମାନେ ଏହି ମନ୍ଦିର ନିର୍ମାଣ ଓ ସମ୍ପ୍ରସାରଣର ଦାୟିତ୍ୱ ତୁଲାଇଥିଲେ। ଛତ୍ରପତି ଶିବାଜୀ ମହାରାଜ ମନ୍ଦିରର ଉତ୍ତର ପାର୍ଶ୍ୱରେ ଏକ ବିରାଟ ଗୋପୁରମ ବା ଦ୍ୱାର ନିର୍ମାଣ କରିଥିଲେ। ଏହା ଏକ ଶକ୍ତିପୀଠ ଅଟେ। ଏଠାରେ ମାତା ସତୀଙ୍କର ଉପର ଓଷ୍ଠ ପଡ଼ିଥିବାର ବିଶ୍ୱାସ କରାଯାଏ। ଏହି ମନ୍ଦିରର କାହାଣୀ ଭକ୍ତମାନଙ୍କୁ ଶିଖାଇଥାଏ ଯେ ଭଗବାନ ସର୍ବଦା ନିଜ ସନ୍ତାନ ଓ ଭକ୍ତଙ୍କ ନିକଟରେ ରହିବାକୁ ଭଲ ପାଆନ୍ତି। ମହାଶିବରାତ୍ରି ସମୟରେ ଏଠାରେ ବହୁତ ବଡ଼ ମେଳାର ଆୟୋଜନ କରାଯାଇଥାଏ। ଏହି ସ୍ଥାନଟି ଏକ ସ୍ୱତନ୍ତ୍ର ପୀଠ, ଯେଉଁଠିକି ଭଗବାନ ଶିବ ଏବଂ ମାତା ପାର୍ବତୀ ଏକାଠି ବିରାଜମାନ କରିଛନ୍ତି। ଏପରି ସଂଯୋଗ ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଶ୍ରୀଶୈଳମ ପର୍ବତର ଶିଖର ଦର୍ଶନ କଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିଦିନ ଏହି ସ୍ଥାନରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ ପ୍ରଭୁଙ୍କର ଦର୍ଶନ ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ରହସ୍ୟ ବିଷୟରେ ଜାଣିଲେ। କଣ ଆପଣ କହିପାରିବେ କି ମହାଦେବଙ୍କର ବାହନ କିଏ? ଅପସନ୍ 1 ମୂଷା, ଅପସନ୍ 2 ନନ୍ଦୀ, ଅପସନ୍ 3 ଭୁଙ୍ଗି, ଅପସନ୍ 4 ମୟୂର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।